ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସମସ୍ତଙ୍କ ଜୀବନରେ କିଛି ନା କିଛି ଆଶା, ଆକାଂକ୍ଷା, ଦୁଃଖ, କଷ୍ଟ ଭରି ରହିଛି। ସେମିତି ସଂଘମିତ୍ରା ଆଜି ତା ଜୀବନର ଖୋଲା ବହିକି ଆପଣଙ୍କ ଆଗରେ ଖୋଲିକି ରଖୁଛି। ଭାବୁଛି ଆପଣମାନଙ୍କୁ ସଂଘମିତ୍ରାର କାହାଣୀ କଷ୍ଟ ଦେବ କି ଖୁସି ଦେବ ମୁଁ ଜାଣିନି, କିନ୍ତୁ ଏଇଟା ହେଉଛି ମୋର ନିଛକ ସତ କାହାଣୀ। 1980 ମସିହା ଜୁନ୍ 7 ତାରିଖରେ ମୋର ଜନ୍ମ। ମୋ ବାପା ମାଆଙ୍କର ମୁଁ ସାନ ଝିଅ। ଗୁରୁବାରରେ ମୁଁ ଜନ୍ମ ହେଇଥିଲି। ସେଥିଲାଗି ମୋ ବାବା ମା ବାପା ମୋତେ ଲକ୍ଷ୍ମୀ ବୋଲି କୁହନ୍ତି ଯେ ତୁ ଆସିଲାରୁ ବାପାଙ୍କର ଦରମା ବଢ଼ିଥିଲା, ତୁ ଆସିଲାରୁ ବାପାଙ୍କର ପ୍ରମୋସନ୍ ହେଇଥିଲା। ତ ଏମିତି କେତେ କିଛି କୁହନ୍ତି। ଛୋଟବେଳୁ ମୋତେ ସମସ୍ତେ ଗେହ୍ଲା କରନ୍ତି, କାରଣ ମୁଁ ସାନ। ମୋ ବଡ଼ ଭଉଣୀ ତ ମୋତେ ତଳେ ଚଲେଇ ଦିଏନି। ତ ଏମିତି ଭାବରେ ମୋର ଦିନ ପରେ ଦିନ ବଢ଼ିଲା। ମୁଁ ଆମ ଗାଁ ସ୍କୁଲରେ ଫାଷ୍ଟ, ଘର ପାଖ ଆମର ନିମିଷାପୁର ସ୍କୁଲରେ ପାଠ ପଢ଼ିଲି ପ୍ରଥମରୁ ତୃତୀୟ ଯାଏ। ତାପରେ ପୁଣି ଆମ ପାଖ ଗାଁ ନୂଆକରୁଆ ୟୁଜିଏମ୍ ସ୍କୁଲରେ ମୁଁ ଚତୁର୍ଥରୁ ପଢ଼ିଲି ଷଷ୍ଠ ଯାଏ, ପଞ୍ଚମ ଯାଏ। ତାପରେ ଆମ ବିରିବାଟିର ରତ୍ନାକର ବିଦ୍ୟା ମନ୍ଦିରରେ ମୁଁ ଷଷ୍ଠରୁ ଦଶମ ଯାଏ ପଢ଼ିଲି। ଗୋଟେ ଝିଅ ଯେତେବେଳେ ମ୍ୟାଚୁରିଟି ପାଏ, ସେତେବେଳେ ତା ଜୀବନରେ ଅନେକ ସ୍ୱପ୍ନ, ଆଶା, ଆକାଂକ୍ଷା ନିଏ। ସେମିତି ଏ ସଂଘମିତ୍ରା ବି ବହୁତ ଉଚ୍ଚ ଆଶା ନେଇଥିଲା। କେମିତି ତା ଜୀବନରେ ସେ ଭଲରେ ରହିବ, କେମିତି ପାଠ ପଢ଼ିବ, କିଛି ଚାକିରି କରିବ କି କ'ଣ କରିବ, ବିଭିନ୍ନ ପ୍ରକାର ଆଶା। କେତେବେଳେ ପ୍ରଜାପତି ପଛରେ ଧାଉଁଥିଲା ତ କେତେବେଳେ କଙ୍କି ପଛରେ, ନଈ ବଢ଼ି, କଙ୍କି ନଈ ବଢ଼ି ଆସିଲା ବୋଲି ମୁଁ ଧରୁଥିଲି। ଆଉ ମୁଁ ଧରିଲେ ଡରି ଯାଉଥିଲି। କୁହନ୍ତି କଙ୍କି ଧରଣ ମା ମରଣ। ଏମିତିରେ ମୋ ଜୀବନ ଗଲା। ତାପରେ ମୁଁ 94ରେ ମେଟ୍ରିକ୍ ପାସ୍ କଲି। 1994 ମସିହାରେ ମେଟ୍ରିକ୍ ପାସ୍ କଲି। ମେଟ୍ରିକ୍ ପାସ୍ କଲା ପରେ ମୁଁ ଆମର କନ୍ଦରପୁର କଲେଜରେ +2 ପଢ଼ିଲି। Economics, political science, education and fourth optional logic ରଖି +2 କଲି। ଆର୍ଟ୍ସ ପଢ଼ୁଥିଲି। ତାପରେ ମୁଁ +3 କଲି ଆମର ଜେକେବିକେ ଓଏମ୍ପିରେ, କଟକ ଓଏମ୍ପିର ଜେକେବିକେ କଲେଜରେ philosophy honours and political science pass ରଖିକି। ତାପରେ ମୁଁ ରେଭେନ୍ସାରେ ଇଗ୍ନୁ କଲି, ନ୍ୟୁଟ୍ରିସନ୍ ଆଣ୍ଡ ଚାଇଲ୍ଡ କେୟାର। ଆଉ ତା ମଝିରେ ମୁଁ ହିନ୍ଦୀରେ ଏମ୍ଏ କମ୍ପ୍ଲିଟ୍ କରିଦେଇଥିଲି। ମୁଁ ହିନ୍ଦୀରେ ରତ୍ନ ପାସ୍ କରିଛି। ପିଏଚଡି କରିବି ବୋଲି ଚିନ୍ତା କରିଥିଲି, କିନ୍ତୁ କରିପାରିନଥିଲି। ଏମିତି ରେଭେନ୍ସାରେ ଯେତେବେଳେ ଇଗ୍ନୁ କଲି, ମୋ ଜୀବନରେ ଆସିଲା ଗୋଟେ ଖୁସିର ମୁହୂର୍ତ୍ତ। ମୋ ଜୀବନରେ ଆସିଲେ ମହେନ୍ଦ୍ରନାଥ ପଣ୍ଡା, ଯିଏକି ମୋତେ ବହୁତ ଭଲ ପାଉଥିଲେ ଆଉ ସିଏ ମୋତେ ଫାଷ୍ଟ ପ୍ରପୋଜ୍ କରିଥିଲେ। ଆଉ ମୋର ତାଙ୍କ ସାଙ୍ଗରେ ଭଲ ପାଇବା ଜମା 6 ମାସ ଭିତରେ ମୋ ମା ବାପା ମୋର ବାହାଘର କରିଦେଲେ 2002 ଫେବୃଆରୀ 28ରେ। ମା ବାପାଙ୍କୁ କହିଲି ମୁଁ ସେଇଠି ବାହା ହେବି। ସମସ୍ତଙ୍କର ସମ୍ମତି ଅନୁସାରେ ମୁଁ ବାହା ହେବି ବୋଲି ମୋର ଇଚ୍ଛା ଥିଲା। ଯେମିତି ବାହାଘର ହେବା କଥା ସେମିତି ବି ହେଇଥିଲା। ତାପରେ ଏ ସଂଘମିତ୍ରାର ଜୀବନ ବହୁତ ଖୁସିରେ ଗଲା। ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ ବହୁତ ଖୁସିରେ ରହିଲୁ। ଆଉ ବାହା ହେଇସାରି ମୁଁ ଚଣ୍ଡିଖୋଲର ନେଉଳପୁରରେ ଘର ଭଡ଼ା ନେଇ ରହିଥିଲି, କାରଣ ମୋ ହଜବେଣ୍ଡ ମହେନ୍ଦ୍ରନାଥ ପଣ୍ଡା ସେଠି ଗୋଟେ କମ୍ପାନୀରେ ଜବ୍ କରିଥିଲେ। ସେଠି କିଛି ଦିନ ରହିଲା ପରେ ରୁଦ୍ର ପେଟରେ ରହିଲା। ରୁଦ୍ର ଜନ୍ମ ହେଲା 2003 ଡିସେମ୍ବର 26ରେ। ସିଏ ବି ଜନ୍ମ ହେଲା ଗୁରୁବାରରେ। ମୋ ବାହାଘର ବର୍ଷ ପୁରିଥିଲା ବି ଗୁରୁବାରରେ। ରୁଦ୍ର ଆମ ଜୀବନରେ ଯେତେବେଳେ ଆସିଲା, ବହୁତ ଖୁସି ହେଲୁ ଆମେ। ତାର ସୁନ୍ଦର ସୁନ୍ଦର ଗୁଲଗୁଲିଆ କଥା, ଆମେ ବହୁତ ଖୁସି ହେଇଥିଲୁ। ଭାବିନଥିଲୁ ଆମ ଜୀବନରେ ପୁଣି କୃଷ୍ଣା ବୋଲି ଆଉ ଗୋଟେ ପିଲା ଆସିବ। ସ୍ୱାମୀ ସ୍ତ୍ରୀ ପୁଅକୁ ନେଇକି ଆମେ, ସ୍ୱାମୀ ସ୍ତ୍ରୀ ଆଉ ପୁଅକୁ ନେଇକି ମୋ ସୁଖର ସଂସାର, ବହୁତ ଖୁସିରେ ଥିଲୁ। ମଝିରେ ମଝିରେ ଶାଶୁଘର ଯାଉ, ଭୋଜି ଭାତରେ ଯାଉ, ବାହାଘର ବ୍ରତ ଘରେ ଯାଉ, ରଜ ଦୋଳ ପୂର୍ଣ୍ଣିମାରେ ଯାଉ, ରୁଦ୍ରକୁ ନେଇକି ଯାଉ। ରୁଦ୍ର ପୁରା ଛୋଟିଆଟି ହେଇଥିଲା। ଆମ ଶାଶୁ ଶ୍ୱଶୁର ସମସ୍ତେ ମୋ ପାଖକୁ ଆସିଥିଲେ, ମୋ ନଣନ୍ଦ ସମସ୍ତେ। ରୁଦ୍ରର ଏକୋଇଶାରେ ବି ସମସ୍ତେ ଆସିଥିଲେ।
ଏମିତି ନେଇକି ଏ ସଂଘମିତ୍ରା ତା ଜୀବନକୁ ଖୁସିରେ ଗଢ଼ି ଉଠିଥିଲା। ମୁଁ କୌଣସି ଦୁଃଖ କ'ଣ ଜାଣିପାରିନଥିଲି, କୌଣସି କଷ୍ଟ କ'ଣ ଜାଣିପାରିନଥିଲି। ମୋ ମା ବାପା ମୋତେ ବହୁତ ଖୁସିରେ ରଖିଥିଲେ। ତାପରେ ମୋ ସ୍ୱାମୀ ଏତେ ଭଲ ପାଇବା ଦେଇଥିଲେ ଯେ ଦୁନିଆର ସବୁ ଭଲ ପାଇବାକୁ ମୁଁ ଭୁଲି ଯାଇଥିଲି। ବହୁତ ଖୁସିରେ ଥିଲୁ। କିନ୍ତୁ 2015ରେ ମୋ ଜୀବନରେ, 2013ରେ ବି ମୋ ମାଆକୁ କ୍ୟାନ୍ସର ହେଇଥିଲା। ତାପରେ ମୋ ମା ବାପା ମୋ ପାଖରେ ସେତିକି ବେଳେ ରହିଲେ, କାରଣ ମୋ ମା ବାପାଙ୍କର ପୁଅ ନଥିଲା, ମାନେ ମୋର ଭାଇ ନଥିଲା, ଆମେ ଦୁଇ ଭଉଣୀ ଥିଲୁ। 2015ରେ ମୋତେ ହେଇଗଲା କ୍ୟାନ୍ସର, ଯେଉଁଟା ଭାବିଲେ ଏବେ ବି ମୋର ଏଇ ରୁମମୂଳ ଟାଙ୍କୁରି ଉଠେ। ଜୀବନକୁ ଖୁସିରେ କଟଉଥିବା ସଂଘମିତ୍ରା ହଠାତ୍ ଯେମିତି ଗୋଟେ ଅନ୍ଧକାର ଘର ଭିତରେ ଫସିଗଲା। ଭୁଲ କହିଲି ଆପଣଙ୍କୁ। ଏମିତି ଖୁସି ଭିତରେ 2009ରେ ମୁଁ ରୁଦ୍ରର ବ୍ରତଘର ସାରିଲି, ଆଉ 2010ରେ ମୋ କ୍ରିଷ୍ଣା ମୋ ଜୀବନକୁ ଆସିଲା। ଜାଣିଛନ୍ତି, କ୍ରିଷ୍ଣା ଯେତେବେଳେ ମୋ ଜୀବନକୁ ଆସିଲା, ମୁଁ କ୍ରିଷ୍ଣାକୁ 2 ଘଣ୍ଟା ଯାଇ ଧରି ନଥିଲି। ଯେତେବେଳେ ମୋର ସର୍ଜରୀ ହେଉଥିଲା, ମୁଁ ଡକ୍ଟରଙ୍କୁ ପଚାରିଲି, ସାର୍, ମୋର କ'ଣ ହେଇଛି? ନା, ପୁଅଟେ ହେଇଛି। ମୋ ମନ ବହୁତ ଦୁଃଖ ହେଲା, ହେ ଭଗବାନ, ଗୋଟେ ତ ପୁଅ ଥିଲା, ଆଉ ଗୋଟେ ଝିଅ ଦେଇପାରିଲୁନି। ତ ମୁଁ 2 ଘଣ୍ଟା ଯାଏ ଅନେଇ ନଥିଲି କ୍ରିଷ୍ଣାକୁ। ଆଉ ପାଖରେ ଅନେଇଲା ବେଳକୁ ଗୋଟେ କଳା ମୋଟା ପିଲାଟା ଗୋଡ଼ ହାତ ଛାଟୁଥିଲା। ତ ମୁଁ ଭାବିଲି, ଏଇ କଳା ପୁଅଟି ବୋଧେ ମୋର। ହେ ଭଗବାନ, ଏତେ କଳା ପୁଅ, ମହେନ୍ଦ୍ର ତ ଏତେ କଳା ପୁଅ ହେଇଥିବ କଳା, ଆଉ କ'ଣ ମୁଁ କରିବି କହିକି ମନ ଦୁଃଖରେ ଥିଲି। ଯେତେବେଳେ ମୋତେ ବେଡ଼କୁ ନିଆଗଲା, ଆଉ କିଛି ସମୟ ପରେ ଡକ୍ଟର ଆସିଲେ ବ୍ରେଷ୍ଟ ଫିଡ଼ିଂ କରିବା ପାଇଁ ପୁଅକୁ, ମୁଁ କୋଳରେ ଦେଖିଲା ବେଳକୁ ମୋ କୋଳରେ ଥିଲା ରାଜକୁମାର ପରିକା ଗୋରା ପୁଅଟେ। ମୁଁ କହିଲି, ଇଏ ମୋ ପୁଅ? ନା, ହଁ। ମୁଁ କହିଲି, ସେ କଳା ପୁଅ? ନା, ସେଟା ଆଉ ଜଣଙ୍କର ପୁଅ। ତ କ୍ରିଷ୍ଣାକୁ ପାଇକି ଆମେ ସମସ୍ତେ ଖୁସି ହେଇ ଉଠିଲୁ, ବହୁତ ଖୁସି ହେଲା। ତାପରେ ଯେମିତି କହିଲି, 2015ରେ ମୋତେ କ୍ୟାନ୍ସର ହେଇଗଲା। କ୍ୟାନ୍ସର ହେଲା ପରେ ଆମ ଘରେ କାହାର ସ୍ମାର୍ଟଫୋନ୍ ନଥିଲା, କେବଳ ମୋର ଗୋଟିଏ ସ୍ମାର୍ଟଫୋନ୍ ଥିଲା। ବାପା ମା ଆଉ ମୋ ବଡ଼ ଭଉଣୀ ପାଖରେ ମୁଁ ରୁଦ୍ରକୃଷ୍ଣକୁ ଛାଡ଼ିକି ପଳେଇଲି। 2 ମାସ, ପୁରା 2 ମାସ, 2 ମାସ ମୁଁ ଛୁଆଙ୍କୁ ଛାଡ଼ିକି ବମ୍ବେରେ ରହିଲି। ନାଇଁ ତାଙ୍କ ସାଙ୍ଗରେ କଥା ହେଇପାରୁଥିଲି, ନାଇଁ ଭିଡ଼ିଓ କଲ୍ କରିପାରୁଥିଲି। ଫୋନ୍ ତ ଘରେ କାହାର ନଥିଲା, ସମସ୍ତଙ୍କର ବଟନ୍ ଫୋନ୍ ଥିଲା। ମନର କଷ୍ଟକୁ କରିବା ପାଇଁ, ମୁଁ ଲାଘବ କରିବା ପାଇଁ ମୁଁ ସୋସିଆଲ ମିଡ଼ିଆରେ ଛାଡ଼ୁଥିଲି, ଆଜି ମୋର ସର୍ଜରୀ ହେବ, ଆଜି ମୋ ମା କଥା ମନେ ପଡ଼ୁଛି, ଆଜି ମୋ କ୍ରିଷ୍ଣା କଥା ମନେ ପଡ଼ୁଛି, ଆଜି ମୋର ସର୍ଜରୀ ହେଇଗଲା, ମୁଁ ମରିଯିବି, ଏମିତି ବିଭିନ୍ନ କଥା କହି ଛାଡ଼ୁଥିଲି। କିନ୍ତୁ ଏଇ କଥା ଗୁଡ଼ା ମୋ ପରିବାର ଆଗରେ ପହଞ୍ଚି ପାରିନଥିଲା, କାରଣ ତାଙ୍କ ପାଖରେ ତ ଫୋନ୍ ନଥିଲା, ପହଞ୍ଚିବ କେମିତି? ପହଞ୍ଚି ପାରିନଥିଲା। ରାତି ରାତି ଆମେ ସ୍ୱାମୀ ସ୍ତ୍ରୀ କାନ୍ଦୁଥିଲୁ। ମୁଁ ଯେତେବେଳେ ଶାରୀରିକ ଯନ୍ତ୍ରଣା ପାଉଥିଲି ସେଠି କ୍ୟାନ୍ସରରେ, ସେତେବେଳେ ମୋ ହଜବେଣ୍ଡ ଫାଇନାନ୍ସିଆଲ ଯନ୍ତ୍ରଣା, ମାନସିକ ଯନ୍ତ୍ରଣାରେ ଦବି ରହିକି ବି ମୋତେ ସାହସ ଶକ୍ତି ଦେଉଥିଲେ। 2 ମାସ ସେତେବେଳେ ସେ ମୋ ସ୍ୱାମୀ ନଥିଲେ, ସିଏ ମୋର ସାଙ୍ଗ ହେଇଯାଇଥିଲେ, ସିଏ ମୋର ମା ହେଇଯାଇଥିଲେ, ସିଏ ମୋର ଭଉଣୀ ହେଇଯାଇଥିଲେ, ସିଏ ମୋର ଭାଇ ହେଇଯାଇଥିଲେ। ମୋତେ ଗାଧେଇ ଦେବା, ଖୁଆଇ ଦେବା, ଲାଟ୍ରିନ୍ ଠାରୁ ବାଥରୁମ୍ ସବୁ ସେ କରୁଥିଲେ। ମୋ ଲୁଗାପଟା ଧୋଇଦେବା ସବୁ କରୁଥିଲେ। ମୋର ବ୍ରେଷ୍ଟ ସର୍ଜରୀ ହେଇଥିଲା, ତା ସାଙ୍ଗରେ ମୋର ପାଇପ୍ ବକ୍ସ ବି ଲାଗିଥିଲା, ଯେଉଁଟାକି ମୁଁ ବକ୍ସ କ୍ୟାରି କରିବାକୁ ପ୍ରୋବ୍ଲେମ୍ ହେଉଥିଲା। ବହୁତ କଷ୍ଟରେ ଥିଲି। 2 ମାସ ପରେ ମୁଁ ଘରକୁ ଆସିଲି। ମୋ ଖୁସି ନ ସରିଲେ, ନ କହିଲେ ନ ସରେ। ମୋ ପିଲାଙ୍କୁ ଦେଖିବି। କିନ୍ତୁ ଯେତେବେଳେ ମୁଁ ଆସି ଘରେ ପହଞ୍ଚିଲେ ନା, ମୋ କ୍ରିଷ୍ଣାକୁ ଦେଖି ମୋ ପାଦ ତଳୁ ମାଟି ଖସିଗଲା। ମୋ କ୍ରିଷ୍ଣା ତା ମାଆକୁ ଝୁରି ଝୁରି ତାକୁ ଟାଇଫଏଡ଼ ହେଇଯାଇଥିଲା। ମୋ ମା ବାପା ତାର ବହୁତ କେୟାର ମୋ ବଡ଼ ଭଉଣୀ ନେଇଥିଲେ, କିନ୍ତୁ ଛୋଟ ପିଲା ତ ତା ମାଆକୁ ଖୋଜିବ ନା, ତ ମୋ ପୁଅ ପୁରା ଝଡ଼ି ଯାଇଥିଲା। ତାପରେ ମୁଁ ଆସିଲି, ମୋ ପରିବାରକୁ ପୁଣି ସାଉଁଟେଇକି ଗୋଟେ ଜାଗାକୁ ନେଇ ଆସିଲି ଆଉ ପୁଣି ନୂଆ ଜୀବନ ଗଢ଼ିବାର ଆରମ୍ଭ କଲି। କେମୋ ନେଲି, ରାଡ଼ିଏସନ୍ ନେଲି, ନଣ୍ଡା ହେଇଗଲି, ରାଡ଼ିଏସନ୍ ନେଇ ପଚିଗଲି, ଘର ବଦଳେଇଲି, ଭଡ଼ା ଘର ଏକର ସେକର ହେଲୁ, ପଇସା ଅଣ୍ଟିଲା ନାହିଁ। ବହୁତ କଷ୍ଟ କରିଛୁ ଆଜ୍ଞା, ବହୁତ କଷ୍ଟ। ଏମିତିକି ବମ୍ବେରେ ଆମେ ଖାଇବାକୁ ବି ପାଇନୁ। ଗୋଟେ ଗୋଟେ ଦିନ ଚୁଡ଼ା ଚିନି ଖାଇକି ରହିଯାଉ। ମୋ ସ୍ୱାମୀ ଚୁଡ଼ା ଚିନି ଖାଆନ୍ତି, ମୁଁ ଖାଲି ଚୁଡ଼ାକୁ ଖାଏ, କାରଣ ମୋତେ ଡାଇବେଟିସ୍। ମୋ ପାଖରେ ପଇସା ନଥିଲା। ଆଉ ଯେଉଁ ପଇସା ଟିକେ ତା ହିମୋଗ୍ଲୋବିନ୍ କମିଯିବ ବୋଲି ମୋ ହଜବେଣ୍ଡ 25 ଟଙ୍କା ଦେଇ ମୋ ପାଇଁ ବିଟ୍ କ୍ୟାରେଟ୍ ଜୁସ୍ ଆଣୁଥିଲେ, ନିଜେ ବି ପିଉନଥିଲେ। ତାପରେ ରାଡ଼ିଏସନ୍ କେମୋ ସବୁ ସରିଗଲା, ମୋ ଚୁଟି ଆସ୍ତେ ଆସ୍ତେ ଉଠିଲା। ମୁଁ ପୁଣି ପୁରୁଣା ସଂଘମିତ୍ରା ମିଥୁନି ପାଲଟିଗଲି। କୌଣସି କଷ୍ଟ ଦୁଃଖକୁ ଖାତିର କଲିନି, କ୍ୟାନ୍ସରକୁ ଖାତିର କଲିନି। ପୁଣି ସୋସିଆଲ ମିଡ଼ିଆରେ ଆକ୍ଟିଭ ହେଲି, ପିଲାକୁ ଧରି ସଂସାର କଲି। ଯେଉଁଦିନ ମୋତେ ଫାଷ୍ଟ କ୍ୟାନ୍ସର ହେଇଥିଲା ଜାଣିଛନ୍ତି, ରୁଦ୍ର ସେଦିନ ସ୍କୁଲରୁ ଆସିଥିଲା। ଆଉ ରୁଦ୍ର ଆସିକି ଠିଆ ହେଇଗଲା, ମା କ'ଣ ହେଇଛି? ମୁଁ କହିଲି ମୋତେ କ୍ୟାନ୍ସର ହେଇଛି ରେ ପୁଅ। ମୋ ରୁଦ୍ର କହିଲା, ତୁ ମିଛ କହୁଛୁ। ସେଦିନ ଡାଲି ଭାତ ଅଣ୍ଡା ଆମଲେଟ୍ ତା ପାଇଁ କରାହେଇଥିଲା, ଆମେ କେହି ଖାଇନଥିଲୁ। ଆଉ ମୋ ରୁଦ୍ର ଖାଇବା ଖାଇନଥିଲା, ଖାଇବା ସେମିତି ଥୋଇଥିଲା ଆଉ ସେ କାନ୍ଦୁଥିଲା। ସପ୍ତମରେ ପଢ଼ୁଥିଲା ସେ। ମୋ ପୁଅକୁ ଧରି ବହୁତ କାନ୍ଦିଲି, ବହୁତ କାନ୍ଦିଲି, ବହୁତ କଷ୍ଟ ହେଲା। ତ ଏମିତି ଭାବରେ ସବୁ ବନ୍ଧୁବାନ୍ଧବ ମୋ ଠାରୁ ଆଡ଼େଇ ଗଲେ, କେହି ବି ପଚାରି ଗଲେନି ଆମକୁ। ମୁଁ ବମ୍ବେରେ ଯେତେବେଳେ ଥିଲି ନା, ମୋ ପିଲାକୁ କେହି ଗୋଟେ ଚକୋଲେଟ୍ ଦେବାକୁ ଆସିଲେ। ମୋ ମା ବାପା, ମୋ ଭଉଣୀ ବହୁତ କଷ୍ଟ କରି ମୋ ପିଲାଙ୍କୁ ପୋଷିଛନ୍ତି, ପାଳିଛନ୍ତି, ବହୁତ କରିଛନ୍ତି। କିନ୍ତୁ ନାଇଁ ମୋ ଶାଶୁଘରର କେହି ଆଇଲେ ନାହିଁ, ମୋ ବାପ ଘରର କେହି ଆଇଲେ, କେହି ବି ଆଇଲେନି। ମୋ ଦେଢ଼ଶୁର ମାନେ ତାଙ୍କ ଝିଅର ଜନ୍ମଦିନ ସେଲିବ୍ରେସନ୍ କରୁଥାନ୍ତି ଏଇ କଟକରେ, ଜଗତସିଂହପୁରରେ, କିନ୍ତୁ ମୋ ପିଲାକୁ ଖଣ୍ଡେ କେହି କେକ୍ ଖଣ୍ଡେ ଦେଇନାହାନ୍ତି। ତାଙ୍କର ସେ ପାର୍ଟି ଫଙ୍କସନ୍ କରୁଥାନ୍ତି, ମୋ ପିଲାକୁ କେହି ପଚାରି ନାହାନ୍ତି କେହି। ମୁଁ ବମ୍ବେରୁ ଆଇଲା ପରେ ବି ମୋତେ କେହି ଦେଖିବାକୁ ଆସିନାହାନ୍ତି। ଛାଡ଼ନ୍ତୁ, ତାପରେ ମୋ ଜୀବନଟାକୁ ମୁଁ ଖୁସିରେ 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 ବିତେଇ ଦେଲି। ମୁଁ ହେଇଗଲି ପୁଣି ଖୁସମିଜାଜ ସଂଘମିତ୍ରା। କାହା ପ୍ରତି ଡର ନଥିଲା, ଡ୍ୟାରିଂ ପୁରା। ମୁଁ କିଛି ବି ଯା ନଥିଲା, ଯେମିତି ମୋତେ କ୍ୟାନ୍ସର ହେଇନି। ଆମେ ସ୍ୱାମୀ ସ୍ତ୍ରୀ ଛୋଟ ଛୋଟ ଖୁସିକି ପୁଣି ସାଉଁଟିବାରେ ଲାଗିଲୁ ପିଲାମାନଙ୍କ ସହିତ। ପୁଣି ମୋ ଛୁଆକୁ ଧରି ମୋ ସଂସାର ମୁଁ ଗଢ଼ି ଚାଲିଲି, ଗଢ଼ି ଚାଲିଲି, ଗଢ଼ି ଚାଲିଲି। ଏମିତି ଗଢ଼ିବା ଭିତରେ 2022 ଅଗଷ୍ଟ ମାସରେ ପୁଣି ଗୋଟେ ଧକ୍କା ଆସିଗଲା ମୋ ଜୀବନକୁ। 2015ରୁ 2022, 7 ବର୍ଷ। ଡକ୍ଟର କହିଥିଲେ କ୍ୟାନ୍ସର ରିଟର୍ଣ୍ଣ କରିବା ଆପଣଙ୍କର 5 ବର୍ଷରେ। ଯେତେବେଳେ ଆମେ ଡରି ଡରି ଥିଲୁ, କିନ୍ତୁ ଯେତେବେଳେ 5 ବର୍ଷରେ ରିଟର୍ଣ୍ଣ କରୁନଥିଲା, ଡକ୍ଟର ମୋତେ ହ୍ୟାଣ୍ଡସେକ୍ କରିଥିଲେ। ଜଣେ ଲେଡି ଡକ୍ଟର ମୁମ୍ବାଇରେ ଥିଲେ, ସେ ମୋତେ କୁଣ୍ଢେଇ ପକେଇଥିଲେ, କହିଲେ ଆପଣଙ୍କର କିଛି ହେବନି। କିନ୍ତୁ 2022ରେ 7 ବର୍ଷ ପରେ ମୋତେ ପୁଣି କ୍ୟାନ୍ସର ହେଲା। ରାତି 11-12ଟାରେ ସମସ୍ତେ ଶୋଇବାକୁ ଯେଝା ରୁମକୁ ଯାଇ ଗଲା ପରେ ମୁଁ ମୋବାଇଲ ଚାର୍ଜରେ ବସେଇଥାଏ। ହଠାତ୍ ଏମିତି ଖଟ ଉପରେ ଶୋଇକି, ମୋ ସ୍ୱାମୀ ବି ଶୋଇପଡ଼ିଥିଲେ, ମୁଁ କୃଷ୍ଣା ବି ଶୋଇପଡ଼ିଥିଲି, କିନ୍ତୁ ହାତ ବଢ଼ିଦେଲା ବେଳକୁ ଗୋଟେ ଏତେ ଉଞ୍ଚା ମୋତେ ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ଆକୁ ଡାକିକି ଦେଖିଲି, ଦେଖିଲୁ ଏଇଟା କ'ଣ? ସିଏ ତାଙ୍କର ବି ଝାଳ ବୋଇଗଲା, ତାଙ୍କର ବି ଲୁହ ବୋଇଗଲା। କିନ୍ତୁ ସିଏ ମୋତେ ହାତ ଯୋଡ଼ି କହିଲେ, ତୁ କାହାକୁ ଘରେ କହନା, ସମସ୍ତେ ଶୋଇଛନ୍ତି, ତାଙ୍କ ନିଦରେ ବ୍ୟାଘାତ ଦେବ, ତୁ ସକାଳୁ କହିବୁ ଆମେ ଦି ଜଣ ଏମିତି ରାତି ପାଇଦେବା, ତୁ କୁହନା। କିନ୍ତୁ ମୁଁ ପାରିଲିନି। ମୋ ରୁଦ୍ର, ମୋ ମା ବାପା ପାଖକୁ ମୁଁ ଦୌଡ଼ିକି ପଳେଇଲି ଯେ ମୋର ପୁଣି କ୍ୟାନ୍ସର ମୋତେ ବାହାରିଛି। ଆଉ ଆମେ ସାଙ୍ଗେ ସାଙ୍ଗେ ମୁମ୍ବାଇ ପଳେଇଲୁ ଗୋଟେ ଯୋଡ଼େ ଦିନରେ ତତ୍କାଳ ଟିକେଟ୍ କରି। ପୁଣି ହେଇଗଲା କ୍ୟାନ୍ସର, ଫୋର୍ଥ ଷ୍ଟେଜ୍ କ୍ୟାନ୍ସର, ନା କି ଛୋଟ, ଯୋଉଟା ମୃତ୍ୟୁକୁ ପୁରା ସାମ୍ନାରେ ରଖିଲି। ପୁରା ବ୍ରେଷ୍ଟ ରିମୁଭ୍ ହେଇଗଲା। ପୁଣି କେମୋ ନେଲି। ମୋ ବାପଘର ଗାଁରେ ଗୋଟେ ଢିଅ ବାଡ଼ି ଜମି ଥିଲା, କେମୋ ପାଇଁ ତାକୁ ବି ବିକ୍ରି କରିଦିଆଗଲା ସାଙ୍ଗରେ ମାଛରେ। କେମୋ ନେଲି, ବହୁତ କଷ୍ଟ ପାଇଲି ଆଜ୍ଞା, ବହୁତ କଷ୍ଟ। ଆଉ ଯେତେବେଳେ ପୁଣି କେମୋ ନେଇ ନଣ୍ଡା ହେଇଗଲି, ମୋ ସ୍ୱାମୀଙ୍କୁ ଡକ୍ଟର କହିଥିଲେ ଯେ ଏଇ 5 ବର୍ଷ ବଞ୍ଚିବେ। ମୋ ହଜବେଣ୍ଡ କାହାକୁ କହିପାରିଲେନି। ସବୁଦିନ ଆସି ମୋତେ କୁଣ୍ଢେଇକି କାନ୍ଦିବେ, ତୁ ବ୍ୟସ୍ତ ନା, ମୁଁ ତୋର କିଛି କରିଦେବିନି, ମୁଁ ତୋତେ ବଞ୍ଚେଇବି, ମୁଁ ତୋ ମଲା ମୁହଁ ଦେଖିବି। ଯେଉଁଦିନ ତୋ ମଲା ମୁହଁ ମୁଁ ଦେଖିବି, ମୋ ଛାତି ଫାଟିଯିବ, ମୁଁ ତୋତେ ଛାଡ଼ି ବଞ୍ଚି ପାରିବି। ମୁଁ ଗୋଟେ ଦିନ କହିଲେ, ମୁଁ ତ ବଞ୍ଚି ପାରିବିନି, ତୁ ମରିଗଲେ ମୁଁ ମରିଯିବି, ମୁଁ ଆମ ଛୁଆ କେମିତି ବଞ୍ଚିବି? ଗୋଟେ କାମ କରିବା। ମୁଁ କହିଲି କଣ? ନା, ମୁଁ ଟିକେ ବିଷ ଆଣିବି, ଆଗ ଛୁଆକୁ ଗୋଳେଇକି ଦେଇଦେବା, ତାପରେ ତୋର ମୋର ପିଇଦେବା। କାରଣ ଆମେ ଯଦି ଆଗ ପିଇଦେବା, ଛୁଆ ଯଦି ନ ପିଇଲେ ଛୁଆ ହିଂସା ହେଇଯିବେ। ବାପା ବା ବୁଢା ବୁଢୀ ହେଇଗଲେଣି, ଛୁଆଙ୍କୁ କଣ ପାଳି ପାରିବେ? ଆମେ ମରିଯିବା ମା ବାପା ଚାରି ଜଣ ଛୁଆ। ତେଣୁ ଆମେ ବହୁତ କାନ୍ଦୁଥିଲୁ, ବହୁତ କାନ୍ଦୁଥିଲୁ। ଏମିତି ମୋର ଟ୍ରିଟମେଣ୍ଟ ଚାଲିଲା। ସଂଘମିତ୍ରା ପୁଣି ହେଇଗଲା, ନଣ୍ଡା ଗୋଡ଼ରେ ଘରେ ବସିଲା, ପାଟି ଯାକ ଘା, କେମୋ ନେଲା, ବ୍ରେଷ୍ଟ ରିମୁଭ୍ ହେଇଗଲା, ବହୁତ ଅପରେସନ ହେଲା। ତା ମଝିରେ ମଝିରେ ମୋର 2 ଥର ହାର୍ନିଆ ହେଇଛି। ଥରେ 2020ରେ କରୋନା ବେଳେ ହେଇଥିଲା, 64ଟା ଷ୍ଟିଚ୍ ମୋ ପେଟରେ ପଡ଼ିଥିଲା। ମୁଁ ବହୁତ ସହିଛି ଆଜ୍ଞା, ବହୁତ ସହିଛି। କାରଣ ସେ ସହିବାଟା ମୋତେ ବାଧେ ନାହିଁ, କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ସ୍ୱାମୀ ମୋ ପାଖରେ ଥାନ୍ତି, ମୋ ସପୋର୍ଟ ନେଇକି ସେ ମୋ ପାଖରେ ଛିଡ଼ା ହେଇଥାନ୍ତି, ମୋତେ ବାଧେ ନାହିଁ। ତ ଏମିତି ଟ୍ରିଟମେଣ୍ଟ ଭିତରେ 2022 ଅଗଷ୍ଟରୁ 2023 ଅଗଷ୍ଟ ଗଲା, ସେପ୍ଟେମ୍ବର ଗଲା, ଅକ୍ଟୋବର 18ରେ ମୋ ସ୍ୱାମୀ ଚାଲିଗଲେ। କେତେ ଆଉ ହରେଇବି, କେତେ ଆଉ ସହିବି, କେତେ ଆଉ କରିବି? ସମସ୍ତଙ୍କ ଆଗରେ ହସୁଛି, ଖାଉଛି ବୋଲେ, କିନ୍ତୁ ମୁଁ ପାରୁନି, ମତେ ବହୁତ କଷ୍ଟ। ହଜାର ହଜାର ଥର ଯଦି ମତେ କ୍ୟାନ୍ସର ହେଇଥାନ୍ତା, ମୁଁ ସହିଥାନ୍ତି। ମୁଁ ଡରିବା ପିଲା ନୁହେଁ, ମୁଁ ଡରିବା, କିନ୍ତୁ ମୋ ସ୍ୱାମୀ ଯୋଉ ଚାଲିଗଲେ, ମୁଁ ପୁରା ଭାଙ୍ଗିଗଲି, ପୁରା ଭାଙ୍ଗିଗଲି। ଆଉ ପାରିଲି, ମୁଁ ଆଉ ପାରିଲିନି। ମୋ ସପୋର୍ଟର, ମୋର ସବୁ କିଛି, ମୋ ବ୍ୟାକବୋନ୍ ଭାଙ୍ଗିଗଲା, ମୋର ସବୁ ଚାଲିଗଲା, ମୋର କିଛି ରହିଲାନି। କୋଉ ସ୍ତ୍ରୀ ତା ସ୍ୱାମୀ ମରିଗଲେ ଖଇ କଉଡ଼ି କୋ କାଠ ବାଉଁଶ କିଣେ? କୋଉ ସ୍ତ୍ରୀ? ମୁଁ ଗୋଟେ ହତଭାଗୀ। ସ୍ୱାମୀକୁ ପୋଡ଼ିବା ପାଇଁ ସବୁ ବ୍ୟବସ୍ଥା ମୁଁ କଲି, କାରଣ ମୋ ପାଖରେ କାନ୍ଦିବା ପାଇଁ ସମୟ ନଥିଲା। ଯେତେବେଳେ ମୋ ସ୍ୱାମୀକି ପୋଡ଼ିକି ମୋ ବଡ଼ ପୁଅ ରୁଦ୍ର ଆସିଲା 3ଟା ରାତିରେ, ମୁଁ କହିଲି, ମୋ ବାପାକୁ ପୋଡ଼ିଦେଲ ନା? ବାପାକୁ ପୋଡ଼ିଲା ବେଳେ ବାପାଙ୍କ ନାକ ବାଟେ ରକ୍ତ ବାହାରୁଥିଲା। ଆମେ ମା ପୁଅ ବହୁତ କାନ୍ଦିଲୁ, ଆମେ ବହୁତ କାନ୍ଦିଲୁ ସବୁବେଳେ ପାଇଁ। ଏ ସଂଘମିତ୍ରା ଏକଦମ ଭାଙ୍ଗି ଯାଇଛି। ତା ଭିତରେ ତ ବହୁତ ଯନ୍ତ୍ରଣା ପାଇଛି ଲୋକଙ୍କ ଠାରୁ, ପରିବାର ଠାରୁ। କେତେ ଲଢ଼ିବି? ଶାଶୁଘର ଲୋକ ହାତ ଛାଡ଼ିଦେଲେ। କେବଳ ମୋର ଥାର୍ଡ ଦେଢ଼ଶୁର ଯିଏ ବମ୍ବେ ରୁହନ୍ତି, ସିଏ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ବଡ଼ ଭାଇ ପରିକା ଆଉ ହେଲ୍ପ କରନ୍ତି। ସଂଘମିତ୍ରାର କାହାଣୀ ଅଧା ମୃତ୍ୟୁରେ ପହଞ୍ଚିଗଲା। ଜନ୍ମରୁ ଅଧା ମୃତ୍ୟୁ, ସଂଘମିତ୍ରା ଅଧା ମରିସାରିଲାଣି। ଆଉ ଅଧା ଯେତିକି ବଞ୍ଚିଛି ତା ପିଲାଙ୍କ ପାଇଁ ବଞ୍ଚିଛି, ତା ରୁଦ୍ର କୃଷ୍ଣା, ତା ବୁଢ଼ା ମା ବାପା। ଆପଣମାନେ କୁହନ୍ତୁ, ଯେଉଁ ମା ବାପାର ପୁଅ ନାହିଁ, ଯେଉଁ ଝିଅକୁ ସେ ଆଶ୍ରୟ କରିଥିବେ, ଯଦି ସେ ଝିଅର ତ ଏ ଅବସ୍ଥା ଜୋଇଁ ଚାଲିଗଲା, ଯଦି ସେ ଝିଅ ଚାଲିଯିବ, ସେ ମା ବାପା କାହା ଆଶ୍ରୟରେ ବଞ୍ଚିବେ? ତାମାନେ ମୋ ପାଇଁ କେତେ ଲୋକଙ୍କର ମୃତ୍ୟୁ ଘଟିଯିବ ଯେ ମୁଁ ଜାଣିପାରୁନି। ମୋ ଭଉଣୀ ବି ମୋ ଆଶ୍ରାରେ, ତା ଜୀବନଟା ବି ବହୁତ କଷ୍ଟ, ବହୁତ ଦୁଃଖ। ମୋ ଭଉଣୀର ଜୀବନରେ ସ୍ୱାମୀ କ'ଣ ଠିକ୍ ସେ ଜାଣିପାରିଲାନି, ଶାଶୁଘର କ'ଣ ସେ ଠିକ୍ ସେ ଜାଣିପାରିଲାନି। ପଇସା ଅଛି, ସବୁ ଅଛି, କିନ୍ତୁ ତାକୁ ସୁଖ ଜୀବନରେ କେବେ ମିଳେନି। ସିଏ ମୋ ଆଶ୍ରୟରେ ଥାଏ। ଆମ ଝିଅ ଅପାର ବଡ଼ ଝିଅ, ମୁଁ ତାକୁ ଝିଅ ମରୁଛି। ସିଏ ବି ବାପା ବୋଲି କ'ଣ ଜାଣେ, କିନ୍ତୁ ମଉସା ବୋଲି, ମଉସାକୁ ବାପା ଭାବିଥିଲା, ସିଏ ବି ଚାଲିଗଲେ। ମୋ କ୍ରିଷ୍ଣା ଛୋଟ ଥିଲା, ମୋତେ କ୍ୟାନ୍ସର ହେଇଗଲା। ମୁଁ କେମୋ ରେଡ଼ିଏସନ୍ ନେଲି ବୋଲି ମୋ ପୁଅକୁ ମୋ ପାଖରେ ଶୁଆଇ ଦେଇଗଲାନି, ମୋ କୋଳରେ ଶୋଇପାରିଲାନି। ସେଇଠୁ ବାପାର ଆଶ୍ରା ନେଲା ଯେ ତା ବାପା ସାଙ୍ଗରେ ଖାଇଲା, ବାପା ପାଖରେ ଶୋଇଲା, ସବୁ ଗଲା। ଯେତେବେଳେ ବାପାର ଆଡିକ୍ଟ ହେଇଗଲା ମୋ ପୁଅ, ମୋ ଠାରୁ ଦୂରେଇକି ବାପା ଆଡିକ୍ଟ ହେଲା, ଭଗବାନ ବାପାକୁ ନେଇଗଲେ। ମୋ କ୍ରିଷ୍ଣା ଜୀବନର ସବୁଠାରୁ ବଡ଼ ଦୁଃଖୀ। ଛୁଆରୁ ମା କଣ ଜାଣିଲା ବେଳକୁ ମାକୁ ରୋଗ କ୍ୟାନ୍ସର। ମା ପ୍ରତ୍ୟେକ ମୁହୂର୍ତ୍ତରେ ତା ଆଗରେ ପ୍ରତ୍ୟେକ ଦିନ ମରୁଥାଏ। ତାପରେ ବାପା ବୋଲି ବାପାକୁ ଆଦରି ଧରିଲା ବେଳକୁ ବାପାକୁ ବି ଭଗବାନ ନେଇଗଲେ। ମୋ କ୍ରିଷ୍ଣା ବହୁତ କଷ୍ଟ ସହିଛି। ଆଉ ବାକି ରହିଲା ରୁଦ୍ର, ନାଇଁ କାହାକୁ କିଛି କହିପାରେ, ନାଇଁ ସହିପାରେ। ମୁଁ ଜାଣିଛି ତାକୁ ବହୁତ କଷ୍ଟ ହୁଏ, ବହୁତ ଯନ୍ତ୍ରଣା ହୁଏ, କିନ୍ତୁ ଯେହେତୁ ବଡ଼ ପୁଅ ସବୁକୁ ଢୋକି ଦିଏ। ଆପଣ ଜାଣିଛନ୍ତି, ଯେଉଁଦିନ ମୋ ସ୍ୱାମୀ ଚାଲିଗଲେ ନା, ସନ୍ଧ୍ୟା 8:30ରୁ ରାତି 1:30 ଯାଏ ଆମ ମୁଣ୍ଡରେ ପଶିନାହାନ୍ତି ଯେ ଆମେ ତାକୁ କେମିତି ପୋଡ଼ିବୁ। ଯଦି ମୋ ସ୍ୱାମୀଙ୍କର ସାଙ୍ଗମାନେ ନ ଆସିଥାନ୍ତେ, ହୁଏତ ଆମେ ଏମିତି ପରିସ୍ଥିତିରେ ପଡ଼ିଥିଲୁ, ତାଙ୍କୁ ବାରିଆଡ଼େ ପୋତିବାକୁ ପଡ଼ିଥାନ୍ତା। ଏସବୁ ପାହାଡ଼ ପରିକା ଦୁଃଖ କଷ୍ଟକୁ ସବୁବେଳେ ଏଇ ଛାତି ଭିତରେ ରଖି ଚାଲିଛି। ସବୁବେଳେ ଭଗବାନଙ୍କୁ ଡାକେ, ମୋତେ 5 ବର୍ଷ ଦିଅ। କିନ୍ତୁ ଏବେ 5 ବର୍ଷ ବି ଆଉ ଚାହୁଁନି, 2 ବର୍ଷ ଚାହୁଁଛି। କ୍ରିଷ୍ଣାର ନବମ ହେଇଛି, ନାଇନ୍ଥ କ୍ଲାସ୍, 10th ସରିବା ଯାଏ ମୁଁ ବଞ୍ଚେଇବାକୁ ଚାହୁଁଛି। କାରଣ ଏତେ ଦୁଃଖ କଷ୍ଟ ଜଣେ କେତେ ସହିବ କୁହନ୍ତୁ ଆପଣମାନେ? କ୍ୟାନ୍ସର ସାଙ୍ଗରେ 2 ଥର ଲଢ଼ିବା, ପରିବାର ସାଙ୍ଗରେ, ତାଙ୍କ ସାଙ୍ଗରେ ଲଢ଼ିବା, ତାପରେ ସ୍ୱାମୀ ଚାଲିଯିବା। ନାଇଁ ପଇସାର ବଳ ଅଛି, ନାଇଁ ମଣିଷର ବଳ ଅଛି, ନାଇଁ ମୋର କେହି ନାହାନ୍ତି। ସଂଘମିତ୍ରା ଜୀବନରେ ବହୁତ କଷ୍ଟ ହେଇଛି। ଏଇଆ ଯେତେବେଳେ 2015 ମୋତେ କ୍ୟାନ୍ସର ହେଇଥିଲା, ମୁଁ ମୋ ସ୍ୱାମୀକି କହିଥିଲି ଯେ ମୁଁ ମରିବି ଯଦି ନିଜ ଘରେ ମରିବି। ଏ ଜାଗାଟା ମୋ ମା ବାପା ରୁଦ୍ରକୁ ତା ବ୍ରତ ଘରେ ଗିଫ୍ଟ ଦେଇଥିଲେ। ଆଉ ମୋ ସ୍ୱାମୀ ଭାବିଥିଲେ ମୁଁ ମରିଯିବି, ସେଥିଲାଗି 17 ଲକ୍ଷ ଲୋନ୍ କରିକି ଏ ଘର କରିଦେଇଥିଲେ। ଆଉ ସିଏ ଗଲା ବେଳକୁ ଆମ ମୁଣ୍ଡ ଉପରେ ଥିଲା 20 ଲକ୍ଷର ଲୋନ୍। ତାକୁ LIC କିଛି ପଇସାରେ ମୋ ଘର ସୁଝିଥିଲି। ଆଉ ଆପଣମାନଙ୍କ ଦୟାରେ, ଭଗବାନଙ୍କ ଦୟାରେ, ଭଗବାନ ଗୋଟିଏ ମୋତେ ଭଲ ପରିବାର ଦେଇଛନ୍ତି, ସିଏ ହେଉଛି ମୋ କ୍ୟାନ୍ସର ଜର୍ଣ୍ଣି ପରିବାର, ଯିଏକି ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ମୋତେ ସାଥ ଦେଇଛନ୍ତି, ମୋତେ ଉଚିତ ରାସ୍ତା ଦେଖେଇଛନ୍ତି।
ମୁଁ ଭାଙ୍ଗିଯିବା ବେଳେ ମୋତେ ଶକ୍ତି ଦେଇ ଷ୍ଟ୍ରଙ୍ଗ କରିଛନ୍ତି। ତ କ୍ୟାନ୍ସର ଜନି ପରିବାର ପାଇଁ ଆମେ ମା ଛୁଆ, ଆମ ପରିବାର ଆଜି ବଞ୍ଚିଛି, କିନ୍ତୁ ସଂଘମିତ୍ରା ଆଉ ବଞ୍ଚିନି। ସଂଘମିତ୍ରା ମହେନ୍ଦ୍ର ସାଙ୍ଗରେ ଚାଲି ଯାଇଛି। ମୁଁ ଆଉ ବଞ୍ଚି ପାରୁନି, ପ୍ରତ୍ୟେକ ମୁହୂର୍ତ୍ତରେ ବଞ୍ଚି ପାରୁନି। ମୋ ଜୀବନଟାକୁ ଭଗବାନ ଖିନଭିନ କରିକି ଗଢ଼ିଛନ୍ତି। ମୋ ଜୀବନର କୌଣସି ମୂଲ୍ୟ ନାହିଁ। ଏବେ ମୋର ଗୋଟିଏ ଲକ୍ଷ୍ୟ, ମୋ ଦେବତା ପରିକା ସ୍ୱାମୀଙ୍କ ନାଁରେ ମୁଁ ମହେନ୍ଦ୍ର ଫାଉଣ୍ଡେସନ ଖୋଲିଛି। ମୋ ପାରୁ ପର୍ଯ୍ୟନ୍ତ, ମୁଁ ମଲା ପର୍ଯ୍ୟନ୍ତ ତାଙ୍କ ନାଁକୁ ଅମର ରଖିବାକୁ ଚେଷ୍ଟା କରିବି। ମହେନ୍ଦ୍ର ପଣ୍ଡା ସମସ୍ତଙ୍କ ମୁହଁରେ ଅମର ରହିବେ। ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି କେମିତି ତାଙ୍କୁ ବଞ୍ଚେଇ ରଖିବି। ଭଗବାନଙ୍କୁ, ଆପଣଙ୍କୁ, ଆପଣମାନଙ୍କୁ ଧନ୍ୟବାଦ ଦେବି, ମୋତେ ଗୋଟେ କ୍ୟାନ୍ସର ଜନି ପରିକା ଫ୍ୟାମିଲି ଦେଇଛନ୍ତି ଆପଣମାନେ। କ'ଣ ଆଉ କହିବି ଆପଣମାନଙ୍କୁ? ଏ ସଂଘମିତ୍ରାର ଖୋଲା ବହିର କାହାଣୀ ଆପଣଙ୍କ ଆଗରେ ମୁଁ ଥୋଇଦେଲି। ଆଉ ଏ ସଂଘମିତ୍ରା ଜୀବନରେ କେବେ ବି ଖୁସି ଆସିବନି। ସମସ୍ତେ କହୁଛନ୍ତି ପୁଅ ଦୁଇ ଜଣ ଖୁସି ଆସିବେ, ମୋର ଯିଏ 100% ଖୁସି ସିଏ ତ ନାହାନ୍ତି। ମୋ ସ୍ୱାମୀ ମହେନ୍ଦ୍ର ପଣ୍ଡା ନାହାନ୍ତି। ତା ସାଙ୍ଗରେ ଏବେ ଲଢ଼ିବାକୁ ପଡୁଛି ଶାଶୁଘର ସାଙ୍ଗରେ। ଆଗକୁ ମୁଁ ଆଉ ଗୋଟେ ଭିଡ଼ିଓ ଆଣି ଆପଣଙ୍କୁ କହିବି, ମୋତେ ଜାଗା ଦେବା ପାଇଁ ମନା କରୁଛନ୍ତି। ଗୋଟେ ପୁଅ ଯେତେବେଳେ ମରିଛି, ତା ବୋଉକୁ ଦେଖିବାକୁ ଛଟପଟ ହେଇଛି ଏବଂ ମୁଁ ତାଙ୍କ ଘରକୁ ଫୋନ କରିଛି, ସେମାନେ ଆସିଲେନି। ଏତେ ନିଷ୍ଠୁର। ମୁଁ ସେ ଜାଗାରେ କିଛି କରିପାରିଲିନି। ସେଇଟା ହିଁ ମୋ ଜୀବନର ବହୁତ ବଡ଼ କଷ୍ଟ। ମୁଁ ମୋ ସ୍ୱାମୀଙ୍କ ପାଇଁ କିଛି ବି କରିପାରିଲିନି। ତାଙ୍କ ବୋଉଙ୍କ ସାଙ୍ଗରେ ଥରେ ଦେଖା କରିବାର ଥିଲା, ମୁଁ ବହୁତ ଚେଷ୍ଟା କଲି, ପାରିଲିନି। ଭାବୁଛି ଭିଡ଼ିଓଟି ଆପଣମାନଙ୍କ ପାଖରେ କହୁ କହୁ 25-26 ମିନିଟ୍ ହେଇଗଲାଣି। ଯଦି ମୁଁ ଟିକନିକ୍ କରି କହିଥାନ୍ତେ ନା, ହୁଏତ ଭିଡ଼ିଓଟି ଦେଢ଼ ଘଣ୍ଟା କି 2 ଘଣ୍ଟା ହେଇଥାନ୍ତା। ସଂଘମିତ୍ରା ଜୀବନରେ ଏତେ ଯନ୍ତ୍ରଣା, ଏତେ କଷ୍ଟ ଆହୁରି ଭରି ରହିଛି। ଆହୁରି ଛୋଟ ବଡ଼ କରି ବହୁତ କଷ୍ଟ ଯନ୍ତ୍ରଣା ଅଛି, ଯେଉଁଟା ଏଇ ଛାତି ଭିତରେ ଦବିକି ରହିଛି। ତ ଆପଣମାନେ ଏତିକି କହୁଛି, ସଂଘମିତ୍ରାର ସଂଘର୍ଷର କାହାଣୀ ଜାରି ରହିଛି, କାରଣ ଆପଣମାନେ ହିଁ ନାଁ ଦେଇଛନ୍ତି ସଂଘର୍ଷର ଅନ୍ୟ ନାମ ସଂଘମିତ୍ରା। ଆଉ ସଂଘମିତ୍ରା ସଂଘର୍ଷ କରି ଚାଲିବ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସଂଘର୍ଷ କରିବ। ତା ପିଲାଙ୍କୁ ଟିକେ ଠିଆ କରିବି କେମିତି, ମୋ ରୁଦ୍ର କେଉଁଠି ଗୋଟେ ଲାଗିଯିବ ଆଉ ତାକୁ ବାହା କରିଦେବି, କାରଣ ତା ବାପାକୁ ସେ ପିଣ୍ଡ ଦବ। ତା ବାପା ପିଣ୍ଡ ନ ପାଇ ବେଶୀ ଦିନ ରହିପାରିବେନି, ବହୁତ ଛଟପଟ ହେବେ। ମୁଁ ଏତିକି କରିବି, ରୁଦ୍ର କୋଉଠି ଲାଗିଗଲେ ତାକୁ ବାହା କରେଇକି ପିଣ୍ଡ ଗୋଟେ ତାଙ୍କୁ ଦେବି, ଏତିକି ମୋର ଇଚ୍ଛା। ରୁଦ୍ର କୋଉଠି ଗୋଟେ ଭଗବାନ ଯଦି ଲଗେଇଦେବେ, ତା ପାଠ ସରି ଆସିଲାଣି, ସରିଗଲାଣି, ଆଉ 2 ମାସରେ ସାର୍ଟିଫିକେଟ୍ ମିଳିବ। ଆଉ କୃଷ୍ଣା କ'ଣ କହିବି ଆଉ ତା କଥା? ତାର ଜନ୍ମ ଦୁଃଖୀ ସିଏ। ଯଦି ତା ଭାଗ୍ୟରେ ବାପା ତ ନାହିଁ, ମା ନଥିବା କଷ୍ଟ ପାଇବାର ରହିବ, ନିଶ୍ଚୟ ଭୋଗିବ କଷ୍ଟଟା। କପାଳରେ ଦୁଃଖ ନେଇକି ଆସିଥିବ, ଭୋଗିବ। ରଖୁଛି। ଯଦି କିଛି ମୋ ତରଫରୁ ଭୁଲ ହେଇଥାଏ, କ୍ଷମା କରିଦେବେ ଏ ସଂଘମିତ୍ରାକୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।